କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ଗସ୍ତର ଆଜ 3 ନମ୍ବର ଦିନ। ମ୍ୟୁନସିପାଲିଟି ଛକେ ବୀର ସୁରେନ୍ଦ୍ର ସାଏ ମ୍ୟୁଜିୟମ୍‌ର ଉଦଘାଟନ କରିଛନ୍ କେନ୍ଦ୍ରମନ୍ତ୍ରୀ। ସେନ୍ତା ବୁର୍ଲା ଭିସୁଟ ଜହ ସ୍କିଲ୍ ହବ୍ ଆର୍ ପେଟିଏମ୍ ଜ୍ଞାନ ବାହନର କଲେ ଶୁଭାରମ୍ଭ। ବୁର୍ଲା ଭିସୁଟ ଜହ ସ୍କିଲ୍ ହବ୍ ଆର୍ ପେଟିଏମ୍ ଜ୍ଞାନ ବାହନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇକି ସେ ନିଜର ଅଭିଭାଷଣ ରଖିଛନ୍। ସାଙ୍ଗେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ବି ଉପସ୍ଥିତ ଥିଲେ। ଇ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍, ଭିସୁଟ ବୁର୍ଲା ଆଇଜ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ଯାଇଛି। ଜହ କମ୍ପାନୀ ଭିସୁଟ ବୁର୍ଲାରେ ସ୍କିଲ୍ ସେଣ୍ଟର ମୂଲ କରିଛି। ସମ୍ବଲପୁର ଜିଲ୍ଲାନେ ଡିଜିଟାଲ ଲିଟରେସି ପିଲାମାନଙ୍କର ବଢ଼ାବା ଜହ କମ୍ପାନୀ ଓଡ଼ିଶା ଭିସୁଟରେ ପହଲା ମୂଲ କରିଛି। ଇଟାର ଆଗନୁ ତାମିଲନାଡୁ ଶିକ୍ଷାନୁଷ୍ଠାନରେ ଇ କମ୍ପାନୀ ରହିଥିଲା।
ଡିଜିଟାଲ ଲିଟରେସିକୁ ବଢ଼ାଇବା ପାଇଁ ସ୍କୁଲ ପିଲାମାନଙ୍କ ଭିତରେ ପେଟିଏମ୍ ତାର CSR foundation ତରଫରୁ, ପେଟିଏମ୍ ଫାଉଣ୍ଡେସନ ତରଫରୁ ଗୋଟିଏ ହ୍ୱିଲ୍ ଅନ୍ ୱିଜଡମ୍, ଗୋଟିଏ ମୋବାଇଲ ଡିଜିଟାଲ ଲିଟରେସି ପାଇଁ ବସ୍ ବି ଏଠି ଆମେ ଆରମ୍ଭ କଲେ। ଏହାଦ୍ୱାରା ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ଏବେ କହୁଛନ୍ତି ଯେ ଡିଗ୍ରୀ ଅପେକ୍ଷା କମ୍ପିଟେନ୍ସିର ଆବଶ୍ୟକତା ଅଧିକା ଅଛି, ଯୋଗ୍ୟତା और କୌଶଲ୍ୟର ଆବଶ୍ୟକତା ଅଛି, ସ୍କିଲ୍ ଆବଶ୍ୟକତା ଅଧିକା ଅଛି। ତେଣୁ ତାକୁ ଧ୍ୟାନ ରଖିକି ଆମର ସମ୍ବଲପୁର ଅଞ୍ଚଳକୁ ଏକ ନଲେଜ ହବ୍ରେ, ଏକ ନଲେଜ ବେସ୍ ଇକୋନୋମିରେ ଆମର ପରିଣତ କରିବା ପାଇଁ ଆଜି ଯେଉଁ ପଦକ୍ଷେପ ଗୁଡ଼ିକ ନିଆଗଲା, ୟା ପାଇଁ ଗୋଟେ ବହୁତ ବଡ଼ ସମ୍ଭାବନା ୟା ଦ୍ୱାରା ମିଳିବ।
हमारा उद्देश्य है कि इंडिया में रहकर, भारत में रहकर पूरी सब वो वर्ल्ड के लिए सॉफ्टवेयर बनाएं, वही हमारा उद्देश्य है। और हम बनाते हैं SaaS software, software as a service, जो email, book keeping, customer relationship management, document सब मैनेज करने के लिए एक ब्राउज़र, एक लॉगिन इनफ है, वो उससे वो आप कर सकते हैं।